ଦେଖିପାରୁଥିବେ, ଇଏ ସବୁ ଆମର ଫ୍ୟାମିଲି ଯାଉଛନ୍ତି ବାରୁଣୀ ଯାତ୍ରା ପାଇଁ। ଆଉ ବାରୁଣୀକି ଏବେ ଆମେ ଚାଲିଛେ। ସବୁ କେତେ ଲୋକ ଗୁଡ଼ା ଦେଖିପାରୁଥିବେ। ଜାଳି ଖାଳି ଦୋକାନ। ଆଉ ଆଗ ପଟର ଭ୍ୟୁସ୍ ଦେଖିପାରୁଥିବେ, କେଭଳିଆ ଲୋକ ଭିଡ଼ ରହିଛି ପୁରା। ଆଉ ତ ଚାଲନ୍ତୁ, ଭିତରକୁ ଯାଇକି ଆମେ ଦେଖିବା। ଆମ ଚ୍ୟାନେଲର ନୂଆ ଆସୁଛ ଯଦି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବନି। ତ ଚାଲନ୍ତୁ, ତ ଦେଖିବା କେଭଳିଆ କ'ଣ ଭିଡ଼ ରହୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଇଭଳିଆ କ'ଣ ଭିଡ଼ ରହୁଛି ବାରୁଣୀ ଯାତ୍ରା, ପାଣ୍ଡବ ଘାଟ ବାରୁଣୀ ଯାତ୍ରା। ଦେଖିପାରୁଥିବେ, ଏସବୁ ଭେଟ ହେଇଯାଇଛନ୍ତି ଆମର ଗୋଟେ ଗୋଟେ ୟୁଟ୍ୟୁବର ମାନେ। ଆଉ ଇଏ ଆମର ଗୋଟେ ଗୋଟେ ସବସ୍କ୍ରାଇବର ମାନେ। ଇଏ ଗୋଟେ ଗୋଟେ ସବୁ ବାରୁଣୀ ଯାତ୍ରା ବୁଲିବା ପାଇଁ ଆସିଛନ୍ତି। ତ ଇଏ ସବୁ ଆମର ଗୋଟେ ଗୋଟେ ସବସ୍କ୍ରାଇବର ବାରୁଣୀ ଯାତ୍ରା ବୁଲିବା ପାଇଁ ଆଇଛନ୍ତି। ଆଉ ଏପଟେ ସାଇଡ ଯୋଉ ଦେଖୁଛନ୍ତି, ଏଇଟା ହଉଛି ସମୁଦ୍ର ରହିଛି। ଆଉ ସକାଳୁ ସକାଳୁ ସବୁ ବୁଡ଼ ଦେବା ପାଇଁ ଆସନ୍ତି। ସେ ସରିଲାଣି, ଏବେ ଟିକେ ବୁଲାବୁଲି ଚାଲିଛି, ଖିଆଖୁଇ ଚାଲିଛି। ଆଉ ସିକ୍ୟୁରିଟିର କଡ଼ା ଜାରି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବାରୁଣୀ ଯାତ୍ରା। ଏଠି ସବୁ ଲୋକ ବୁଲିବା ପାଇଁ ଆସିଛନ୍ତି। ଆଉ ଆମେ ଆସିଛେ ଆଜି, ଆମର ବୋଉ ଆସିଛି, ମାଇଁ ଆସିଛନ୍ତି, ଆଉ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ରହିଛି। ଆଉ ସକାଳୁ ଆମେ ଆସିଥିଲେ, ଗାଧେଇକି ବୁଡ଼ ଦେଇକି ଗଲେ। ଆଉ ଏବେ ଯୋଉ ଆସିଛନ୍ତି, ଆମେ ଦେଖିବା ତାର ଭିଉଟା କିଭଳିଆ କ'ଣ ରହୁଛି। ଆଉ ଦେଖିପାରୁଥିବେ, ଏଇଭଳିଆ ଭିଉ ରହିଛି ସମୁଦ୍ରଟା। ଏଠି ପାଣି ଆସିଲେ ଏଇଗୁଡ଼ା ପାଣି ଆସେ। ତ ଆଉ ଆମେ ବେଶୀ ଭିତରକୁ ତ ଆମେ ଯାଇପାରିବାନି, ଯେତିକି ବାଟ ଯିବା ଟିକେ ଦେଖିବା ଭିଉଟା କେର ରହୁଛି। ତ ଦେଖନ୍ତୁ, ଆଉ ଦେଖିପାରୁଥିବେ, ଇଏ ହେଉଛି ପାଣ୍ଡବଘାଟ ବାରୁଣୀ ଯାତ୍ରାର ଦୃଶ୍ୟ। ଆମର ଟାଇମ୍ ସନ୍ଧ୍ୟା ହେଇ ଆସିଲାଣି, ଏଇଭଳିଆ ଦୃଶ୍ୟ ରହିଛି। ଆଉ ତାପରେ ଆମେ ଏବେ ଯିବା ଏବେ ଆମର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାରୁଣୀକୁ ଯେଉଁମାନେ ଆସିନାହାନ୍ତି ତାର ମଜା ନିଅନ୍ତୁ। କେତେ କ'ଣ ଭିଡ଼ ହେଇଛି ଆମେ ଦେଖିବା। ଗୁପଚୁପ ଦୋକାନର କେଉଁ ଭଳିଆ ଭିଡ଼। ଇଏ ହେଉଛି ଆମର ଛଣାଛଣି ଦୋକାନର ଭିଡ଼। ଆଉ ଦେଖିପାରୁଥିବେ, ଇଏ ମୋର ସବୁ ସାଙ୍ଗମାନେ, ସବୁ କ୍ଲାସମେଟ୍। ହଁ, ଭଲ ଦେଖାଯାଉଛି ନା? କହୁନୁ କିଛି ଗୋଟେ ର ପଛ କ୍ୟାମେରା କରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଫ୍ୟାମିଲି। ହଁ, କହ। ହିନ୍ଦୀ ଓଡ଼ିଆ ମିଶେଇକି ଯାହା କହୁଛୁ କହ। ତ ଇଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ମୋର ଗୋଟେ କ୍ଲାସମେଟ୍, ଇଏ ସବୁ ଦି ତିନି ଜଣ ରହିଛନ୍ତି। ସେ ଇଏ ବାରୁଣୀ ମେଳାକୁ ବୁଲିବା ପାଇଁ ଆସିଛନ୍ତି। ସେ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ଆପଣ। କୁହ, ମେଳାରେ ବୁଲିକି କେଭଳିଆ କଣ ଲାଗିଲା, ଗୋଟେ ଏକ୍ସପିରିଏନ୍ସ ଟା କହ। ସିଏ
ସରସ୍ୱତୀ ବେହେରା।
ତ ଦେଖିପାରୁଥିବେ, ଏଇଟା ଗୋଟେ ଚିକେନ କବାବ, ଚାଉମିନ, ଚାଟ, ପୁରୀ ଦୋକାନ ରହିଛି। ଆଉ ଏଟା ଗୋଟେ ଚାଟ ଦୋକାନ ରହିଛି, ପ୍ରବଳ ଭିଡ ରହିଛି, ଦେଖିପାରୁଥିବେ। ଏଇଟା ଗୋଟେ ଲସି ଦୋକାନ ରହିଛି। ଏଇପଟ ସାଇଡ୍ ଆମେ ଯଦି ଯିବା, ଆମର ସମୁଦ୍ର ପଡିବ। ଏଇଟା ଆମର ସମୁଦ୍ର ରହିଛି। ଏପଟ ସାଇଡ୍ ଅନ୍ଧାର ହେଇ ଆସିଲାଣି। ଆମେ ପରେ ଯିବା ହଉଛି ସେଇ ଭିତର ଆଡକୁ ଯିବା, ଦେଖିବା ସେପଟର ଭିଉ ଦେଖିବା। ତ ଦେଖନ୍ତୁ, ମଜା ନିଅନ୍ତୁ ପାଣ୍ଡବ ଘାଟ ବାରୁଣୀ ଯାତ୍ରା। ଆଚ୍ଛା, ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଲସି ଖୋଜି ଖୋଜି ଲସି ମିଳିଲାନି। ଲସି ପାଇଁ ଏ ଛୁଆ ସବୁ ଜୁସ୍ ପିଇକି ଗଲେ ଲାଷ୍ଟର। ଏଇବାର ଚାଲ, ଏଇବାର ଯାଇ ସେବାର ବାହାରିଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 5 ଟଙ୍କିଆ ହରେକ ମାଲ ବାରୁଣୀ ଯାତ୍ରାରେ ଯାହା ଚାହିଁବ କିଣିପାରିବ। ଆମେ ଏବେ ଆସିଲେ କିଣିବା, ଦେଖିବା ଯାହା ଗୋଟେ ଗାଡ଼ିର ଲଗେଇବା ପାଇଁ ହବ କି।